ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 10ଟା, ଆଉ ବାହାରି ପଡ଼ିଲୁ କୁଆଡ଼େ କାମରେ। ତ କାମ ଫାମ ସାରିବା, ତାପରେ ଆପଣଙ୍କ ସହିତ ମିଶା ହେବ କେତେବେଳେ 1:30, 1:30 ପାଖାପାଖି ଲଞ୍ଚ ଟାଇମ୍ରେ। ତ ସେତେବେଳେ ଯାଏଁ ଏ ବ୍ଲଗ୍ରେ ବନିକି ରହିଥାନ୍ତୁ ଆଉ ମଜା ନେଉଥାନ୍ତୁ। ଚାଲନ୍ତୁ। ଗୋଟା କ'ଣ ଖରା ହଉନି, କିନ୍ତୁ ଗୁଳୁଗୁଳି ଅଛି ବାହାରେ। ମାନେ ରଜ ତ କହିପାରିବିନି, ସେ ରଜ ପୂର୍ବ ପାଖାପାଖି ଯେଉଁ ପାଗ ଥାଏ, ମାନେ ବର୍ଷା ହଉନଥିବ, ଯେଉଁ ଗୁଳୁଗୁଳିଆ ପାଗଟା ଥାଏ, ସେଇଭଳିଆ ପାଗଟା ଆଜି ହେଇଛି। ଖରା କମ୍ ଅଛି କିନ୍ତୁ ଗୁଳୁଗୁଳି ପ୍ରବଳ। ବାକି ଚାଲିଛୁ। ମାନେ ହେଇଗଲାଣି କେତେଟା? 1:30। ଯିବା ଗୋଟେ ଝାକାସ ଜାଗାରେ କୋଉଠି ଲଞ୍ଚଟା କରିବା। ଓଃ, ଖରାରେ ମାନେ 1:30 ଯାଏଁ ବୁଲିଲା ବେଳୁ ଭୋକ ମାନେ ଜୋର ଲାଗିଯାଉଛି। ମାନେ ଖରାରେ ମାନେ ଭୋକଟା ଅଧିକ ବଢ଼ିଯାଉଛି ଲାଗୁଛି ଯେମିତି। ତ ଯିବା ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବା। ଜାଗାଟା କେଉଁଠି ଜଣାଉଛି, ବନିକି ରୁହନ୍ତୁ। ଦିନ 1:30 ହେଲାଣି, କିନ୍ତୁ ଖରା ଟିକେ ଘୋଡ଼ିଆ ଘୋଡ଼ିଆ ଅଛି, କିନ୍ତୁ ଗରମ ଅଛି। ଏମ୍ଟିରେ ଦେଖାଉଛି କେତେ? ଏମ୍ଆଇଟିରେ 41 ଡିଗ୍ରୀ, ବୁଝୁଛନ୍ତି ତ? 40 ଡିଗ୍ରୀ ହେଇଗଲା। ତାମାନେ ଖରା ତ ନାହିଁ, କିନ୍ତୁ ଗରମ ଗୁଳୁଗୁଳି ଅଛି ବାହାରେ। ଚାଲନ୍ତୁ। ଭାଇମାନେ, ସମୟ ହେଇଗଲାଣି ପାଖାପାଖି 2ଟା 15। ତ ମୁଁ ଆସି ପହଞ୍ଚି କେଉଁଠି ନା ଆମର କଟକରୁ ଭୁବନେଶ୍ୱର ଯିବା ବାଟରେ ବାଲିକୁଦା ଯେଉଁ ଜାଗାଟା ଅଛି, ବାଲିକୁଦା ବା ଗୋପାଳପୁର ଯାହା ବି ଆପଣ କହିପାରିବେ, ସେଇ ଜାଗାରେ। କେଉଁ ଜାଗା ପହଞ୍ଚି ଦେଖାଉଛି। ହେଲା ଆମର କଟକ ଭୁବନେଶ୍ୱର ରୋଡ଼, ଯେଉଁଠି ଆପଣଙ୍କର ଅଛି ନେମ୍ ପ୍ଲେଟ୍ କଟକ 3 କିଲୋମିଟର, ବାଲେଶ୍ୱର 176, କୋଲକାତା 422। ମାନେ ସେପଟ ସାଇଡ଼ଟା। ଏପଟ ସାଇଡ଼ଟା ତ ଦେଖୁଥିବେ ଏମିତି ଅଛି। ଆଉ ମୁଁ ଆସି ପହଞ୍ଚି କେଉଁଠି? ଢାବା ତଡ଼କା ସ୍କୋୟାର, ସ୍ପେଶାଲ ମଟନ୍ ଥାଲି, ସ୍ପେଶାଲ ଦମ୍ ବିରିୟାନୀ। ଗାଡ଼ି ହେଇଗଲା ମୋର ଏଠି ପରଫେକ୍ଟଲି ପାର୍କ। ପାର୍କିଂ ପାଇଁ କିଛି ଇସ୍ୟୁ ନାହିଁ, ବହୁତ ସାରା ପାର୍କିଂ ଏରିଆ ଅଛି। ଆପଣମାନେ ଆସିକି ଆରାମସେ ପାର୍କ କରି ଖାଇକି ଯାଇପାରିବେ। ଗାଡ଼ି ହେଇଗଲା ମୋର ଏଠି ପରଫେକ୍ଟଲି ପାର୍କ। ଯିବା, ଚାଲ। ବହୁତ ସାରା ଗାଡ଼ି ଲାଗିଛି, ନୂଆ ନୂଆ ଖୋଲିଛନ୍ତି ବୋଧେ ଆଉ। This is Dhaba Tadka Square family restaurant. ଲେଖୁଛନ୍ତି special mutton thali, special mutton biryani. Let's see. This is the Dhaba Tadka Square. Let's see କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଲୋକ ତ ଅଛନ୍ତି। ତଡ଼କା ସ୍କୋୟାର ଓପନ୍। ଏଇଟା ହେଉଛି ତାଙ୍କ phone number. We are open. Daliabag, Banapur, Cuttack. Phone number ଏଇଟା। ଆଉ ଜଷ୍ଟ ବାଲିକୁଦା ଆଗକୁ ଆଉ। Good one. ବାह, this is the ambience. Okay, cool ambience ବନେଇଛନ୍ତି, ଥଣ୍ଡା ଅଛି ଭିତର। ଚାଲନ୍ତୁ ବସିବା। ଏମିତି କିଛି ଆମ୍ବିଏନ୍ସ। ଆଉ ଏଟା ୱାସରୁମ୍ କରିଛନ୍ତି, ଭଲ ଭଲ ଫଟୋଜ ବି ଲଗେଇଛନ୍ତି। ଦେଖନ୍ତୁ, Odia culture, Odissi, all these things. ଦେଖାଯାଉ। ଏଟା ହେଲା ତାଙ୍କ food and beverage menu. Dhaba by Tadka Square, Daliabag, Banapur, Cuttack. ଏଇଟା ହେଉଛି ତାଙ୍କର ମେନୁ। ଏଟା ସବୁ ଆପଣ ପଜ୍ କରିକି ଆରାମସେ ଦେଖିପାରିବେ କ'ଣ ରେଟ୍ କ'ଣ ଅଛି। Fish, prawn, kebab, non-veg starter, non-veg starters, veg soup, good one. This is veg noodles, non-veg rice, rice non-veg, roti munch.
ତାୱା ରୋଟି 12 ଟଙ୍କା, ଠିକ୍ ଅଛି। This is the main course, non-veg. Raita. Where is the thali? Thali. Veg thali, paneer thali, mutton thali 260, fish thali ପୋହଳା 180, grab as per size. Okay. Thank you for visiting again. See you soon. Okay. ଚଲୋ। ଆପଣଙ୍କ ସ୍ପେଶାଲ କ'ଣ?
ମଟନ୍ ଥାଳି।
ମଟନ୍ ଥାଳି, ଠିକ୍ ଅଛି। ଆଳୁ ପକେଇ ଦେଉଛନ୍ତି? ମଟନ୍ ଆଳୁ ଫାଳୁ ପଡ଼ୁଛି? ଆଳୁ ରହୁଛି ତ। ଗୋଟେ ମଟନ୍ ଥାଳି ଆଣନ୍ତୁ। ଆଉ ହଁ, ଗୋଟେ। ଭାଇ, ଆମ୍ବିଆନ୍ସ ତ ବହୁତ ଭଲ ଅଛି, ଲୋକ ବି ଅଛନ୍ତି। ନ୍ୟୁଲି ଓପନ୍, ବଟ୍ ଫିର୍ ବି ଲୋକ ଅଛନ୍ତି। ଆପଣ ଏଇଟା କେବେ ଖୋଲିଲେଣି? ଏଇଟା କେବେ ଖୋଲା ହେଲା? ସେଭେନ୍ଥରୁ, ଏଇ ମେ 7ରୁ ଓପନିଂ। ଓକେ। 7 ତାରିଖରେ ଖୋଲୁଛନ୍ତି। ଆଜି କେଉଁ ତାରିଖ? ଆଜି 12, ଗୋଟେ ତାରିଖ, ଗୋଟେ ମିନିଟ୍ ଦେଖ, ହେଉଛି 13। ତ 7 ତାରିଖରେ ଖୋଲା ହେଇଛି, ଆଜି ହେଉଛି 13, ମାନେ କେତେ, 6 ଦିନ ହେଇଛି। 6 ଦିନରେ ଦେଖିବା, ଭିଡ଼ ତ ଭଲ ଅଛି, ଆମ୍ବିଆନ୍ସ ମଧ୍ୟ ବହୁତ ହି କୁଲ୍ ରଖିଛନ୍ତି, ଭଲ ଅଛି। ବଟ୍ ଆଜ୍ ୟୁଜୁଆଲ୍ ଭାଇମାନେ, କ'ଣ ଖାଇବା, ଖାଇବା ହେଉଛି ମେନ୍। ଗୋଟେ ହୋଟେଲକୁ ଆଗକୁ ନେବ, ସେଇଠି ରଖିବ କି ପଛକୁ ନେବ, ଖାଇବାଟା ହେଉଛି ମେନ୍। ତ ଫାଷ୍ଟ ଦେଖିବା ଖାଇବା କ'ଣ ଅଛି, ତାପରେ ଜଣେଇବା। କାଫି ବଡ଼ ଏରିଆ ଅଛି, କାଫି ବଡ଼ ଏରିଆ। ପଛରେ ଯେଉଁ ଦେଖୁଛନ୍ତି ମୋର ଆର୍ଟଟା ଦେଖୁଛନ୍ତି, ଏସି ଫେସି ସବୁ। ମାନେ ଏତିକି ଭିତରେ ୱିଦିନ୍ 5 ମିନିଟ୍ସ ହେଇଛି ନା ନାହିଁ? This is the mutton thali. ବାह, ବଢ଼ିଆ ଦେଖାଯାଉଛି ଭାଇ। ସୁପର ଦେଖାଯାଉଛି, ବଢ଼ିଆ। ତା ଦେହରେ ଗୋଟେ ରଖିଛନ୍ତି ଗାର୍ନିସିଂ ପାଇଁ, ଗୋଟେ ଭୃସଙ୍ଗ ପତ୍ର ପକେଇଛନ୍ତି। ଚାଲନ୍ତୁ, ଆଗେ ଖାଇବା ଷ୍ଟାର୍ଟ କରିବା। ଭାଇ, ଆମେଜିଂ ଦେଖାଯାଉଛି। ଦେଇଛନ୍ତି କ'ଣ କ'ଣ? ରାଇସ୍, ବଢ଼ିଆ ବାଲା ରାଇସ୍, ଚିପ୍ସ, ଯେଉଁଟା ମୋର ବହୁତ ପସନ୍ଦ, କଲରା ଆଳୁ ଚିପ୍ସ, ସାଲାଡ଼, ରାଇତା, ମାନେ କାକୁଡ଼ି ଆଉ କ'ଣ ଅଛି, ପିଆଜ ଆଉ ଦହି, ଏଇଟା ବି ବହୁତ ପସନ୍ଦ। Delicious mutton. This is called thali ଭାଇ। ବେଶୀ ଯାତ୍ରା ନାହିଁ, ପରଫେକ୍ଟ। ଚାଲନ୍ତୁ, ଖାଇବା ଆଗେ ଷ୍ଟାର୍ଟ କରିବା। କେଉଁଠୁ attack? As usual from mutton. ଝୋଳଟା ଆଗେ ଗୋଳେଇବା ନାଇଁ। ଲାଜବାବ ସ୍ମେଲ୍, ବଢ଼ିଆ ଅଛି। Wow. Market ନେବ ଏମିତିଆ ମଟନ୍ ଝୋଳ, ମାର୍କେଟ ନେବ ଫାର୍ଷ୍ଟ ବାଇଟ୍ରୁ। This is called mutton. ଦିଲ ଖୁଶ ହେଇଗଲା। ବାह, ମଟନ୍ କେତେ ପିସ୍ ଦେଖନ୍ତୁ। ଏଇଟା ତ ଗୋଟେ ଚର୍ବିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଳୁ ଚାରି ପିସ୍। ବହୁତ ବଡ଼ ବଡ଼ ସାଇଜ୍ ମଟନ୍ ସହିତ ଆଳୁ ଗୋଟେ, ଚର୍ବି ଗୋଟେ।
ବୋବାଲ ବନେଇଛି ମଟନ୍। ଏଇଟା ମାର୍କେଟ ନେଲା ଏ ହୋଟେଲ, ଆକୁ କହନ୍ତି ମଟନ୍। ବୋବାଲ, ମାନେ କ'ଣ ଟେଷ୍ଟ ଅଛି ଭାଇ, ଜଷ୍ଟ ୱାଓ, ଜଷ୍ଟ ୱାଓ। ଖୁସିରୁ ବୁଝିପାରୁଥିବେ। ଦେଖନ୍ତୁ, ଗୋଟେ ଗୋଟେ ପିସ୍, ମଟନ୍ ପିସ୍। ପିଆଜ, ଲଙ୍କା, ଲେମ୍ବୁ ମଗା ହେଲା, ଆଣି ଦେଇଦେଲେ। ଏ ବୋବାଲ ଅଛି ଖାଇବା। ସାଲାଡ଼ଟା ପରଫେକ୍ଟ। ସାଲାଡ଼ ଦେଖନ୍ତୁ, ଗୋଟେ ବୁନ୍ଦି ପକେଇଛନ୍ତି। ଖଟା, ମିଠା, ରାଗ, ତିନି ପ୍ରକାର ଆଇଟମ୍ ଅଛି। ମଟନ୍ ଚର୍ବିଟା। ରାଇସ୍ ସହିତ ମଟନ୍ର କମ୍ବିନେସନ୍ ଜଷ୍ଟ ୱାଓ। ଯେମିତି ମୁଁ ଫାଷ୍ଟ ବାଇଟ୍ରୁ କହିସାରିଲିଣି, ଏ ପୁରା ହେଉଛି ସୁପର ସେ ଉପର। ଏ ହୋଟେଲ ହଜେଇବ ଏ ଲାଇନ୍ରେ। ନୂଆ ନୂଆ ବୋଲି ଯଦି ଯେମିତି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ସେମିତି କ୍ୱାଲିଟି ମେଣ୍ଟେନ୍ କରିବେ, ହଜେଇ ଦେବ। ବହୁତ ଭଲ ଭଲ ଜାଗା ହଜେଇ ଦେବ। ବଢ଼ିଆ ଅଛି। ମଜା ଆସିବ ଭାଇ। ମଟନ୍ ଥାଳି 260ରେ ୱର୍ଥ ଇଟ୍। ଚିପ୍ସ ବି ବୋବାଲ ଅଛି। Perfectly crunchy, perfectly fried. ବାহ! ମଟନ୍ ପିସ୍ ଦେଖନ୍ତୁ, ବଡ଼ ବଡ଼ ପିସ୍, ଏମିତି ଛୋଟ ଛୋଟ ପିସ୍। ମଟନ୍ ବଢ଼ିଆ କୁକ୍ କରାହେଇଛି, ପ୍ରେସର୍ ଦିଆହେଇନି, ସିଝା ହେଇଛି। ମାନେ କୁକ୍ କଲା ଟାଇମ୍ରେ ସିଝିଛି। ପରଫେକ୍ଟ। ବାহ! ମଜା ଆସିଗଲା। ଆଳୁ ଟିକେ ଚକଟା ହେଲା। ଆଳୁ ଚକଟାକି ମଟନ୍ ଖାଇବାର ଯେଉଁ ମଜାଟା, ଯେଉଁମାନେ ଖାଇଥିବେ ସେମାନେ ବୁଝିପାରିବେ। ଆଳୁ ଚକଟା ମଟନ୍। ମଟନ୍ ମଟନ୍ ଖାଇଲା ଟିକେ ଯୁଦ୍ଧ କରିବନି ମଟନ୍ ସହିତ, ମଜା କ'ଣ? ମାନେ ଚିକେନ୍ ଖାଇଲା ଭଳିଆ ଲାଗିବ। ଆଉ ଗୋଟେ ମଟନ୍ ବି ଦେଖ, ବଡ଼ ବଡ଼ ସାଇଜ୍। କ୍ୱାଲିଟି ବୋବାଲ। ଲାଷ୍ଟ ପିସ୍ ମଟନ୍ଟା ପୁରା ଚକୋଲେଟ୍ ଭଳିଆ ହେଇଛି। ବାহ, ଜଷ୍ଟ ୱାଓ। ହଁ, ତ ଭାଇମାନେ, ଖାଇବା ହେଇଗଲା ପୁରା ଖତମ। ଖାଇବା ଖାଇବା ପୁରା କମ୍ପ୍ଲିଟ୍। ବୋବାଲ ଖାଇବା ଅଛି ଭାଇ, ବୋବାଲ। ଆକୁ କହନ୍ତି ଖାଇବା।
ଏଇ ଆମ୍ବିଏନ୍ସରେ ବସିବେ, ଏସି ଫେସି ଲାଗିଛି, ଆଉ ମଜା ନେବେ ଖାଇବାର। Worth it. Washroom ବି ଦେଖନ୍ତୁ, ପରଫେକ୍ଟଲି ମେଣ୍ଟେନ୍। ୱାଶ୍ ମାନେ ହ୍ୟାଣ୍ଡ ୱାଶ୍ ସବୁ ଅଛି। Perfect, good, neat and clean. ଆମ ବିଲ୍ 260, ପେମେଣ୍ଟ କରିବା। ଚାଲନ୍ତୁ ବାହାରିବା। ବଢ଼ିଆ ଆମ୍ବିଏନ୍ସ ରଖିଛନ୍ତି, chilled and cool. Let's go. ଚାଲନ୍ତୁ। ଓହୋ, ବାହାରେ କି ଗରମରେ ବାବା, ଭୟଙ୍କର ଗରମ। ଓହୋ ହୋ, ଜଳିଯିବ ମଣିଷ। ଚାଲ ଚାଲ। Let's go. ତ ଭାଇମାନେ, ଇଏ ହେଲା ଢାବା ତଡ଼କା ସ୍କୋୟାର, ଦହଲିଆ ବ୍ୟାକ୍, ଭାଣପୁର, କଟକ। କଣ୍ଟାକ୍ଟ ନମ୍ବର ଏଇଟା। ବାଲିକୁଦା ଜଷ୍ଟ ଟର୍ଣ୍ଣିଂ ଆଗକୁ। ଆଉ ଏଇଟା ଦେଖିଲେ ଆପଣମାନଙ୍କୁ। ଏଇଟା ନେଲେ ମଟନ୍ ଥାଲି 260 ଟଙ୍କା। ଦେଖୁଛନ୍ତି ତ, 260 ଟଙ୍କା। Review time. ଖାଇବା ସତରେ ବୋବାଲ। 260 ଟଙ୍କାରେ ଏମିତି ଆମ୍ବିଏନ୍ସରେ ବସିକି ଖାଇବା, ପ୍ରାଇସ୍ ୱର୍ଥ ଇଟ୍। ସେ ନୂଆ ନୂଆ ଖୋଲିଛନ୍ତି, 7 ତାରିଖ। ମୁଁ ଜାଣିନି ଆଗକୁ କ'ଣ ମେଣ୍ଟେନ୍ କରିବେ, କ'ଣ ନାହିଁ। ଆଜି ତ ମୁଁ ଖାଇଲି, that is 13 ୟା 12 ୟା 13 ଆଜି ତ। ଆଜି ତ ମୁଁ ଖାଇଲି, ଝନ୍ନାଟେଦାର ଝକାସ ପୁରା। ମାନେ ମଟନ୍ର ସ୍ମେଲ୍ଟା ବି ନେଉଛି ହାତରେ। ହାତକୁ ଏବେ ସ୍ମେଲ୍ କରୁଥିଲି, even after hand wash smell ଅଛି। ମାନେ ମଟନ୍ଟା ତ ପୁରା ଏ କ୍ୱାଲିଟି ମଟନ୍। ବଡ଼ ବଡ଼ ପିସ୍, ଏମିତି ନାହିଁ ଛୋଟ ଛୋଟ ପିସ୍ ଦେଉଛନ୍ତି, ବଡ଼ ବଡ଼ ପିସ୍ ଅଛି। ବଡ଼ ମାନେ ଏତେ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ପିସ୍, ଭଲ ପିସ୍। ଚାରି ପିସ୍, ଚର୍ବି ଗୋଟେ, ଆଳୁ ଗୋଟେ, ପରଫେକ୍ଟ ଝୋଳ। ଆପଣ ଯେଉଁ ଥାଳି ଦେଖିଲେ, ଥାଳିରେ ଆପଣ ରିଫିଲ୍ କରିପାରିବେ କ'ଣ? ଥାଳିରେ ଆପଣ ରିଫିଲ୍ କରିପାରିବେ ରାଇସ୍, ଯଦି ଡାଲି ନେଉଛନ୍ତି ଡାଲି ଆଣ୍ଡ ଝୋଳ, ଏତିକି ରିଫିଲ୍ କରିପାରିବେ। ଆଉ କିଛି ରିଫିଲିଂ ନାହିଁ, ଚିପ୍ସ ନାହିଁ କି ସାଲାଡ଼ ନାହିଁ। ତ ଏତିକି ଆପଣ ରିଫିଲ୍ କରିପାରିବେ। ବାକି 260 ଟଙ୍କା ସେ ଯେତିକି ଆଇଟମ୍ ଦେଉଛନ୍ତି, ଗୋଟେ ଭରା ଖାଇବ ଜଣେ ମଟନ୍, ମାନେ ଜଣେ ଲୋକ ମଜା ଲାଗିବ ତାକୁ। ତ ବହୁତ ଜାଗାରେ ତ 250 ଟଙ୍କାରେ ବି ଭଲ ଜାଗା ବସିବାକୁ ଦେଉନାହାନ୍ତି, ଏସି ନାହିଁ, ଇଏ ନାହିଁ। ଏଠି ତ ଆମ୍ବିଏନ୍ସ ବଢ଼ିଆ, ପାର୍କିଂ ବଢ଼ିଆ, ସର୍ଭିସ୍ ତ ଏ କ୍ଲାସ୍। ୱିଦିନ୍ 5 ମିନିଟ୍ସରେ ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଉଛି ମଟନ୍ ଥାଲି। ଆଉ ସର୍ଭିସ୍ ବଢ଼ିଆ, ଆମ୍ବିଏନ୍ସ ବଢ଼ିଆ, ହାଇଜେନିକ୍, ଏସି ପୁରା ଚିଲ୍ଡ ଏସି ଭିତରେ ଥିଲା। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ପରଫେକ୍ଟ ହୋଟେଲ ତଡ଼କା ସ୍କୋୟାର, ବାଲିକୁଦା। ବାଲିକୁଦା ଜଷ୍ଟ ଟିକେ ଆଗକୁ ଆସିବେ, ବାଲିକୁଦା ଆଗକୁ ଭାଣପୁର। ଆଉ ତ ପରଫେକ୍ଟ। ଆମର ଦେଖେଇ ହେଲା ଆମର କଟକରୁ ଭୁବନେଶ୍ୱର ଯିବା ରୋଡ଼ଟା। ସେପଟ ସାଇଡ଼ରେ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ ପଡ଼ିଯିବ। ଆଉ ଏଇଟା ହେଲା ତଡ଼କା ସ୍କୋୟାର, ପଛଟା ତଡ଼କା ସ୍କୋୟାର। ଜଷ୍ଟ ଆପଣ କଟକରୁ ଓହ୍ଲେଇଥିବେ, ବାଲିକୁଦା ଟ୍ରାଫିକ୍ କ୍ରସ୍ କରିଥିବେ, କ୍ରସ୍ କଲା ପରେ 200 ମିଟର ଆଉ ତଡ଼କା ସ୍କୋୟାର। ବଢ଼ିଆ ଖାଇବା ଭାଇ, ରିଏଲି ବଢ଼ିଆ ଖାଇବା ଆଉ ଜେନ୍ୟୁନ୍ ରିଭ୍ୟୁ। ଆପଣମାନେ ମଧ୍ୟ ଆସନ୍ତୁ, ଖାଆନ୍ତୁ, ତାପରେ ଖାଇ କହିବେ ହାପି ଟୋକା ଠିକ୍ କହିଥିଲା କି ଭୁଲ କହିଥିଲା। ନିଶ୍ଚୟ ଆସନ୍ତୁ ଗୋଟେ ଥର, ନୂଆ ହୋଟେଲ, ନୂଆ ଏକ୍ସପିରିଏନ୍ସ କରିବେ, ଯିବେ। ଚାଲନ୍ତୁ। ଏଠି ମଧ୍ୟ ସକାଳେ ଗୋଟେ ବଢ଼ିଆ ଦହିବରା ବାଲା ଠିଆ ହୁଏ, ଯେଉଁଟା ମୁଁ ଦେଖେଇଥିଲି ଗୋଟେ ଥର। ଏଇ ଜାଗାଟା ଜଷ୍ଟ ଆପଣଙ୍କର ସେଠୁ ବାହାରିଲା ବେଳକୁ ବାଁ ପଟେ ସେଇ ଜାଗା ତ, ମାନେ ସେଇ ହୋଟେଲ ପାଖରେ। ଆଉ ବଢ଼ିଆ ଦହିବରା ହେଲା ଏଠି, କଟକ ଦହିବରା। ଚାଲନ୍ତୁ। ତ ଭାଇମାନେ, ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।